ମତେ ତୋ ସାଙ୍ଗରେ ବହୁତ ଜରୁରୀ କଥା ଅଛି ପଲ୍ଲବୀ। ମୁଁ ତୋ ସାଙ୍ଗରେ ଦେଖା ହେବାକୁ ଚାହୁଁଛି ଆଜି ସନ୍ଧ୍ୟାରେ।
କିନ୍ତୁ ସନ୍ଧ୍ୟାରେ ତ।
ହଁ, ମୁଁ ଜାଣିଛି ସନ୍ଧ୍ୟାରେ ଆଦର୍ଶଙ୍କ ସହିତ ତୋର ଦେଖା ହେବାର ଅଛି, ଠିକ୍ କହିଲି ନା? ସିଏ ତୋ ପାଖକୁ ଆସିବା ପୂର୍ବରୁ ଆମେ ଦେଖା ହେଇଯିବା। ମୁଁ ତୋତେ ଟାଇମ୍ ମେସେଜ କରିଦେବି। ଆଦର୍ଶଙ୍କ ସାଙ୍ଗରେ ତୋର ଆଜି ଆଉ ଦେଖା ହବନି ପଲ୍ଲବୀ। ଇନଫ୍ୟାକ୍ଟ ଆଜି କାହିଁକି, ଆଜି ପରଠୁ ତାଙ୍କ ସାଙ୍ଗରେ ତୋର ଆଉ କେବେ ବି ଦେଖା ହବନି। ଆଜି ହିଁ ତୋର ପୁରା କାମ ତମାମ କରିଦେବି ମୁଁ।
ମୁନମୁନ, ଟିକେ ଆଳୁ ଆଉ ପିଆଜ କାଟିଦେ ତ, ଆଦର୍ଶ ଆସିକି ଅଳ୍ପ ସମୟରେ ପହଞ୍ଚିଯିବ। ମୁଁ ତା ପାଇଁ ପକୁଡ଼ି ଛାଣିଦେବି।
କ'ଣ ହେଲା? ତମେ ଦି ଜଣ ମତେ ଏମିତି କ'ଣ ଦେଖୁଛ?
କୁଆଡ଼େ ବାହାରିଲୁ ତୁ?
ମୁଁ ଟିକେ ବାହାରୁ ବୁଲିକି ଆସୁଛି।
ଏବେ ଦ୍ୱିପହର ପର୍ଯ୍ୟନ୍ତ ତୋ ଦେହରେ ଜ୍ୱର ଥିଲା, ଆଉ ସନ୍ଧ୍ୟା ହଉ ହଉ ତୁ ବାହାରକୁ ଯିବାକୁ ବାହାରି ପଡ଼ିଲୁ।
ମୁନମୁନ ଠିକ କଥା କହୁଛି ପଲ୍ଲବୀ, ତୁ ଏବେ କୁଆଡ଼େ ବି ଯାଆନି, ଘରେ ରହ। ଆଦର୍ଶ ଆସୁ, ତାପରେ ତୁ ତା ସାଙ୍ଗରେ ଚାଲିବାକୁ ଯିବୁ।
ସାନମା, ମୁଁ ଘରେ ସବୁବେଳେ ବସି ବସି ଭାରି ବୋର୍ ହଉଛି। ଆଉ ଯଦି ମୁଁ ସବୁବେଳେ ଏମିତି ଘରେ ବସିକି ରହିବି, ତାହେଲେ ଶେଷରେ ମୁଁ ରୋଗିଣା ହେଇଯିବି। ତେଣୁ ସାନମା, ମତେ ଟିକେ ପ୍ଲିଜ୍ ବାହାରକୁ ଯିବାକୁ ଦିଅନ୍ତୁ ନା, ପ୍ଲିଜ୍। ମୁଁ ଶୀଘ୍ର ଚାଲି ଆସିବି।
କେବେ ବି ନୁହଁ, ତୁ ଚୁପଚାପ ହେଇକି ଘରେ ବସ। ଆଦର୍ଶ ଆସୁ, ତାପରେ ତୋର ଯାହା ଇଚ୍ଛା ତୁ ସେଇଆ କରିବୁ।
ଆପଣ ଏକଦମ ଠିକ କରିଛନ୍ତି ଆଣ୍ଟି। ଆ ଉପରେ ଆପଣ ଏମିତି ରାଗନ୍ତୁ। ଯୋଉ ପର୍ଯ୍ୟନ୍ତ ଆକୁ କେହି ଗାଳି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଇଏ ତାର ମନ ଇଚ୍ଛା ଶାସନ ଏମିତି ଚଲେଇଥିବ।
ତମେ ଦି ଜଣ ବୁଝୁନ କାହିଁକି? ସବୁଦିନ ସନ୍ଧ୍ୟାରେ ଏଠିକି ଆସିବା ପାଇଁ ମାମା ଆଦର୍ଶକୁ ମନା କରିଛନ୍ତି। ତେଣୁ ଆଦର୍ଶ ବୋଧେ ଆଜି ଆସି ନପାରନ୍ତି। ଆଉ ଯଦି ବି ଆସିବେ, ତାହେଲେ ସେ ବହୁତ ଡେରିରେ ଆସିବେ। ଆଉ ସେତେବେଳେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଅପେକ୍ଷା କରିପାରିବିନି। ମୋତେ ଭାରି ବିରକ୍ତ ଲାଗିଲାଣି। ତେଣୁ ମୋତେ ଏବେ ଟିକେ ଫ୍ରେଶ୍ ଏୟାର ଦରକାର। ସୋ ପ୍ଲିଜ୍ ସାନମା, ମୋତେ ଟିକେ ଯିବାକୁ ଦିଅ ନା, ପ୍ଲିଜ୍।